ନିଶାରାତ୍ର ସମୟରେ ଯୁବା ଝିଅଟାକୁ ବନ୍ଧନ କରିଛନ୍ତି। କାଳେ ଯଦି ସେ ମରି ହଜି ଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା। ତୋ
ଆଜ୍ଞା।
ଆରେ ଗୋଟେ ସାମାନ୍ୟ ନାରୀକି ବନ୍ଧନ କଲି ବୋଲି ସେଠାରେ କି ପାପ?
ହଁ। ସେଥିରେ କି ପାପ?
କି ପାପ?
ଶୁଣିବେ?
କୁହ।
କଣ କଲେ ପାପ ହେଉଛି?
ହଁ।
ଲେଖା ଅଛି ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆଚ୍ଛା।
କବି ହେଲେ ବ୍ୟାସଦେବ ଋଷି।
ଠିକ।
ଅତି ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
ହଁ।
କଣ କଲେ ପାପ ହେଉଛି?
କଣ କଲେ?
ଆହା, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗି ତାର ଦର୍ପ ହିଁ ବୀର, ଯମ ଭାଙ୍ଗି ତାର ଦର୍ପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ହଁ।
ମୋ ପାଖରେ ଧନ ନାହିଁ, ଆପଣଙ୍କ ପାଖରେ ଧନ ଅଛି।
ହଁ। ଠିକ।
ଆପଣଙ୍କର ଧନକୁ ଦେଖି ମୁଁ ଯଦି ଲୋଭ ଆକର୍ଷଣ କରିବି, ଏଇଟା ଗୋଟେ ପାପ ଲାଗୁଛି ଆଜ୍ଞା।
ଆଚ୍ଛା।
ପରର ଧନକୁ କେବେ ମଧ୍ୟ ଆଶା ବଳେଇବ ନାହିଁ।
ହଁ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ। ପର ସ୍ତ୍ରୀର ଯୌବନକୁ ଦେଖି ଯେ କାମାନଳରେ ଦଗ୍ଧୀଭୂତ ହେଇଯିବ, ସେ ଯମଦଣ୍ଡରେ ଦଣ୍ଡିତ ହବ ଆଜ୍ଞା। ତେଣୁକରି ପର ସ୍ତ୍ରୀର ଯୌବନକୁ ଦେଖି କେବେ ମଧ୍ୟ କାମାନଳରେ ଦଗ୍ଧୀଭୂତ ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଉପଭୋଗ ନ କରି
ପରର ମାକୁ ମା ବୋଲି ମାନିବ।
ହଁ,
ପାପ ନେତ୍ରରେ ଦେଖିଲେ ମଧ୍ୟ ମହା ପାପ ଲାଗେ।
ପାପ ଲାଗୁଛି। ଗୁଡାକ ମୁଁ କହୁନି ମା, ବ୍ରହ୍ମ ବୈବର୍ତ୍ତ ପୁରାଣରେ କବି ବ୍ୟାସଦେବ ଋଷି ଲେଖିଛନ୍ତି।
ଧନ୍ୟବାଦ। ଠିକ ଠିକ ଠିକ।
ଆହୁରି ଗୋଟିଏ ପଦ କଣ ବୋଲି ଲେଖିଛନ୍ତି?
କଣ ବୋଲି?
ଶିଶୁବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀ କି, ପାପ ଯେ ଲାଗଇ ବିଧବା ନାରୀ କି, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଶିଶୁ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ହଁ।
ଗର୍ଭରେ ଥିବା ସନ୍ତାନକୁ ଯୋଉ ମା ଭଉଣୀ ମାନେ ନଷ୍ଟ କରୁଛନ୍ତି,
ମେଡିକାଲରେ।
ଚମତ୍କାର କଥା କହିଲେ ଗୋଟେ।
ମେଡିକାଲରେ।
ଘୋର ପାପ, ନର୍କଗାମୀ ହବ।
ହଁ।
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ନର୍କରେ ହେନ୍ତୁଡ଼ି ହେଇକିରି ମରିବ ଆଜ୍ଞା।
ହଁ। ଆଚ୍ଛା।
ମୋର ମା ଭଉଣୀ ମାନଙ୍କୁ ଟିକେ ଅନୁରୋଧ ହେଇକିରି କହୁଛି, ଗର୍ଭରେ ଥିବା ସନ୍ତାନକୁ କେହି ମଧ୍ୟ ନଷ୍ଟ କରିବେ ନାହିଁ। ଶିଶୁ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଆହୁରି।
ଯଦି ସ୍ତ୍ରୀକୁ ମାରିବ
ସ୍ତ୍ରୀଟାକୁ ଯିଏ ବଧ କରିବ ତାଠୁ ଚାରି ଗୁଣରେ ପାପ ଅଧିକ ହେଉଛି।
ଆଜ୍ଞା ସାର୍, ଆଜ୍ଞା, ଆଜିକାଲି ଯୋଉ ଝିଅ ଗର୍ଭରେ ଅଛି ବୋଲି ସନ୍ତାନ ନଷ୍ଟ କରୁଛି, ସେ କଣ ପାପ ଲାଗିବନି?
ଲାଗିବ।
ଘୋର ପାପ।
ଘୋର ପାପ।
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଯମଦଣ୍ଡରେ ଦଣ୍ଡିତ ହବ।
ହେଲେ ଏମାନେ କରୁଛନ୍ତି କାହିଁକି? ପାପ ହଉଛନ୍ତି କାହିଁକି?
ସେଗୁଡାକ ବିଧାତା ପୁରୁଷ ତାଙ୍କ ଭାଲ ପଟରେ ଲେଖା ଅଛି ଯମଦଣ୍ଡ ଭୋଗିବା ପାଇଁ।
ଲେଖା ହେଇଛି ପାପ। ବାহ।
ତେଣୁକରି ସେଗୁଡାକ ସେମିତି କଲେ ସେ ଯମଦଣ୍ଡରେ ନର୍କଗାମୀ ହବ ଆଜ୍ଞା। ଶିଶୁ ବଧ ମାତ୍ରେ।
ପାପ ଯେ ଲାଗଇ ବିଧବା ନାରୀ କି କୋଳେ ଧରି ଗଲେ କେଳି।
ଆର ଭାବାର୍ଥ?
ବିଧବା ନାରୀ ସହିତ ଯୋଉ ପୁରୁଷ ରତି କ୍ରୀଡ଼ା କରିବ, ସେ ମଧ୍ୟ ନର୍କଗାମୀ ହବ ଆଜ୍ଞା। ଅଘୋର ପାପ।
ପାପ।
ତେଣୁ ବିଧବା ସ୍ତ୍ରୀ ସହିତ କେବେ ମଧ୍ୟ ରତି କ୍ରୀଡ଼ା କରିବ ନାହିଁ। ଆହୁରି କଣ କଲେ ପାପ ହେଉଛି? ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ। ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ। ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏମତି ହେବ ଜନମ ହେ ବୀର, ଏମତି ହେବ ଜନମ। ହଉ, ହସୁନା ବାପା।
ଗୁରୁଙ୍କ ଆଗରେ କହି ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ।
ହଁ ହଁ
ଶିଷ୍ୟ ହୋଇ ଗୁରୁଙ୍କୁ କେବେ ମଧ୍ୟ ମିଛ କଥା କେବେ କହିବ ନାହିଁ।
କେବେ?
ଯଦି ମିଛ କଥା କହିବ, ପର ଜନ୍ମରେ ସେ କୁକୁର ହେଇକିରି ଜନ୍ମ ହବ।
ତମେ କାହାକୁ ମିଛ କହିନ?
କେବେ?
ତମେ କାହାକୁ ତମ ଗୁରୁ କେ ମିଛ କହିନ?
ଆଜ୍ଞା, ମୁଁ ମିଛ କଥା କେବେ କହିଛି?
ନାଇଁ ନାଇଁ,
ଆଜ୍ଞା, ମୁଁ ପଚାରେ,
କହିନ ତମେ କେବେ?
ଏକଦମ
କେବେ ମଧ୍ୟ ମିଛ କଥା ମୁଁ କେବେ କହିନାହିଁ।
ଯଦି ମୁଁ ପ୍ରମାଣ ଦେବି?
କଣ ତୁ କଣ ଜାଣିବୁ ପ୍ରମାଣ?
ହଁ, ଦେବି।
ଜାଣିଛୁ?
ହଁ।
କାହିଁ, କଣ ପ୍ରମାଣ କରୁ?
ଆଚ୍ଛା, ଗଲା ବର୍ଷ ଦଣ୍ଡରେ କାହାର ଯାଇଥିଲ ନାଚ କରିବାକୁ?
ଯାଇଥିଲି ବଳିଆ ପ୍ରଧାନର।
ବଳିଆ ପ୍ରଧାନ।
ନନ୍ଦିକ।
ନନ୍ଦୀକ ଯାଇଥିଲ?
ହଁ।
ଯେତେବେଳେ ଆମର ଏ ଯୋଉ ରାଣୀ ଭୂଇଁ, ରାଣୀ ଭୂଇଁ ଆମର ବାବୁଲା ଆଗେ ଯେତେବେଳେ ଫୋନ କଲେ, ଆଜ୍ଞା ଆଉ ଆମର ଆସିବ ଦଣ୍ଡ କଲକୁ, ତମେ କିଏ କହିଲ ନାଇଁ ମୁଁ ସେପଟେ ପଳେଇବି ବୋଲି କହିଲି।
ହଁ। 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 ହଁ, ବଳିଆର ବଳିଆ ନାଟକୁ ଯିବି ବୋଲି କହିଲି।
ହେଲେ ଆଜ୍ଞା କହିଲେ ତମକୁ ସେଠାରେ ମ୍ୟାନେଜର କେତେ ଦେବେ, କେତେ ତମକୁ ଦେବା ପାଇଁ କହିଥିଲେ?
ହଁ। ମତେ ସେ ମ୍ୟାନେଜର ମତେ ତ ସେମାନେ ଦଣ୍ଡରେ ମଧ୍ୟ 2000 ଲେଖା ଦେଇଛନ୍ତି।
ହଁ, 2500 ଦେବି କହିବାରୁ ତମେ ଏପଟେ ପଳେଇ ଆଇଲ। ଆଇଛ ନା ନାଇଁ କୁହ?
ଗୋଟେ ଦିନ ଆଇଥିଲି ନା।
ଆଇଥିଲ।
ସେଇ ତ କଥା ପଡିଛି ଆଉ।
ହଁ, କଥା ପଡିଛି ନା। ବଳିଆ ମ୍ୟାନେଜର ତମେ କଣ କହିଲ? ଆଜ୍ଞା ମୋର ଦେହ ଟିକେ ଖରାପ ଅଛି। କାହାର ନା ମୋ ମାଇପର ଦେହ ଖରାପ ଅଛି ବୋଲି।
ଏ ନାଟର କଥା ନାଟରେ କୋଉ ମାଇ କୁଆଡେ କାଣି ଦଉଛୁ ରେ?
ନା ନା ନା, ତମେ ସେଠି କହିଲ ଆଉ
ଗୋଟେ ଦିନ ଆମର ଆଜ୍ଞା କହିଲେ ଗୋଟେ ଦିନ ଆସିକିରି ଟିକେ ଆଡଜଷ୍ଟ କରିଦବ ବୋଲିକିରି ମୁଁ ସେଦିନ ଆସିକିରି ନାଚ କରିକି ଯାଇଥିଲି।
ତାକୁ କଣ କହିଲ?
ହଁ, ସେଇଟା ମିଛ କଥା କହିଛି।
ଆଉ କହିଛ ନାଇଁ, ତମ ପାପ ଲାଗିବ ନାଇଁ କୁହ?
ଲାଗିବ।
ହଁ, ବଳିଆ ଗୋଟେ ପଡିଯାଇଛି ବିଲୁପ।
ଶିଶୁ ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହି ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମଧ୍ୟ ହେବ ଜନମ।
ହଁ ହଁ, ଭଲ ହବ।
ଗୁରୁଙ୍କୁ କେବେ ମଧ୍ୟ ମିଛ କଥା କେବେ କହିବନି।
ମୁଁ କୁକୁର ରୂପ ହେଲେ ଭଲ ହବ।
ଭଲ ହବ।
ମୁଁ ଜନ୍ମ ହେଲେ କୁକୁର ଜନ୍ମ ହେଲେ ଭଲ ହବ।
କଣ କରିବୁ?
କାହିଁକି ନା ଏବେ ଯେତିକି ସାହୁକାର ମାନେ ଅଛନ୍ତି ସବୁ ବେଡରେ ଧରିକି ଶୋଉଛନ୍ତି।
ହଁ, ଯଦି ବୁଲା କୁକୁର ହେଇଯିବ ବୋଲି ତାତଲା ପେଜ ପକେଇଦେବେ।
ସେଇଟା କାହିଁକି ହେଇଆ?
ଭୁକି ଦଉ।
ତାତଲା ପେଜ, ତାତଲା ପେଜ ଉଜାଡ଼େ ଜାଣିଛୁ? ଆହୁରି କଣ କଲେ ପାପ ହେଉଛି ଆଜ୍ଞା?
କଣ?
ଏଗୁଡାକ ତ କହିଲେ ସରିବନି, ପଦେ ପଦେ ଟିକେ ଟିକେ କହୁଛି ଆଜ୍ଞା। ପୁରାଣ ଶୁଣିଲ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ସାତ ଜନ୍ମ ପରେ ଯନ୍ତେ କାଲା ହୋଇ, ସାତ ଜନ୍ମ ପରେ ଯନ୍ତେ କାଲା ହୋଇ, ପୁଣି ମଏହୁ ଜଗତେ ବୀର, ପୁଣି ମଏହୁ ଜଗତେ।
ଆଜି ଭାରତ ନାଟ ଲାଗିଛି, ଲାଗିଛି ନା ନାଇଁ? ପୁରାଣ ଶାସ୍ତ୍ର ଆମେ ପଢୁଛୁ।
ହଁ।
ପୁରାଣ ଶାସ୍ତ୍ର ଶୁଣି ଯଦି ମୁକ୍ତ ହସ୍ତରେ କିଛି ଯଦି ଦକ୍ଷିଣା ଯଦି ପ୍ରଦାନ ନ କରିବ,
ହଁ। ହଁ।
ଆହା,
7 ଜନ୍ମ ପର୍ଯ୍ୟନ୍ତ କାଲା ହେଇକି ରହିବ।
କାଲା ହେଇକି ରହିବ।
ଆଜ୍ଞା, ଦେଇପକ ଦେଇପକ କାଲା ହେଇଯିବ,
ନା ନାଇଁ? ଗୁଡାକ ମୁଁ କହୁନି।
ଇଏ କଣ କହୁଛି ଦେଖ, ଦେଇପକ ଦେଇପକ କହୁଛି, କଣ ଦେଇପକ
କାଲା ହେଇଯିବ,
କଣ
ନଦେଲେ
ସାତ ଜନ୍ମ କାଲା ହବ। ତେଣୁକରି କାହା ପାଖରେ କେତେ ଅଛି ଦିଅ।
ପୁରାଣ କହୁଛି, ମୁଁ କହୁନି। ଆଜି ଏ ନାଚ କଥା ନାହିଁ ମଧ୍ୟ। ଆଜି ଗୋଟେ ମଣ୍ଡପ ଜାଗାରେ ପୁରାଣ ଧରି ପଢୁଛନ୍ତି, 5-25 ଧରି ସେଠି ବସିକିରି ପୁରାଣ ଶୁଣୁଛନ୍ତି। ପୁରାଣ ପଢିବା ପରେ ଯଦି ମୁକ୍ତ ହସ୍ତରେ ତମ ଭାଗ୍ୟରେ ଯାହା ଥିଲା ତାହା ଯଦି କିଛି ପ୍ରଦାନ ନ କରିବ, 7 ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ଭ୍ରମଣ କରିବ। ଗୁଡାକ ଆଜ୍ଞା ଅଘୋର ପାପ ହେଉଛି। ଆହୁରି କଣ ପାପ ହେଉଛି?
କଣ?
ଆହୁରି ସ୍ତ୍ରୀଙ୍କୁ ନିନ୍ଦା କରିବ ହିଁ ଯୋଉ ମୂଢ ନର, ଏ ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି।
ହଁ, ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯିଏ ରାମ ନାମ ଧରେ ନାହିଁ। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ହେ
ଆଜ୍ଞା, ନିଶାରାତ୍ର ସମୟରେ ଯୁବା ଝିଅଟାକୁ ବନ୍ଧନ କରୁଛନ୍ତି, ଅଘୋର ପାପ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ତୁ ତ ଆରେ ସେ ଦେବ କନ୍ୟା ବା ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ଆଜ୍ଞା ହଁ, ନିଶ୍ଚୟ ପ୍ରମାଣ ପଡ଼ିଯିବ।
ତୁ ତ ତାକୁ ବନ୍ଦର ଉଦ୍ଧାର କରି ତାର ନାମ ଗ୍ରାମ ବୁଝି ଆସିବୁ ତ।
ହଁ,
ହ୍ୟାଲୋ,
କ୍ଷୀରି ଖୋ ବୋଇଲା କିଏ, ଲଟିନି ନେ ବୋଇଲା।
ଏ।
ଟିକେ
ସେଇଟା କରିବ 5 ମିନିଟ
ଅର୍ଜୁନଙ୍କ କଥା ନେଇ ଆପଣ ବନ୍ଧନ କଲେ।
ହଁ
ବନ୍ଧନ କଲେ, ସେ ଆପଣଙ୍କୁ ହୃଦୟ ଖୋଲି କହିବାକୁ ଲାଗୁଛି ସୁଭଦ୍ରା।
ହଁ
କଣ କହୁଛନ୍ତି? ଏ ଘନ କାଳ ଆସି ପ୍ରବେଶ ହେଲାଣି, କିନ୍ତୁ ଯୌବନ ଜୀବନ କାଳ ଅସମୟ, ତେଣୁକରି ସମ୍ଭବ କଣ ହଉଛି ସେ କଥା ନେଇକି ସେ କଣ କହୁଛନ୍ତି? ଏ ଘନ ଦିନ ଏକା ନେବି କିପରି, ପାମର ଦୈବ କଲା ଆହା ଏତେ ସରି ଆହା ହା।
ହଁ,
ଶୁଣିବା ଯଦି
ମନର କଥାଟା ଖୋଲିକିରି କହିବ।
ଆପଣ କହୁଛନ୍ତି, ଆପଣଙ୍କୁ
ହଁ, କାହିଁ କହିଲେ ତ?
ଏ ଘନ ଦିନ ଏକା ନେବି କିପରି, ଏ ଘନ ଦିନ ଏକା ନେବି କିପରି,
ଶୁଣ ଦୂତ, ଶୁଣ ଶୁଣ।
ପାମର ଦଇବ କଲା ଆହା ଏତେ ସରି ସହି ନେବି କିପରି, ଏ ଘନ ଦିନ ଏକା ନେବି କିପରି।
ଝଟକେ ଅନାବି ଦୂତ ମତେ ଅଳି କରେ ରୁତ, ଝଟକେ ଅନାବି ଦୂତ ମତେ ଅଳି କରେ ରୁତ, ବହେ ମାଳତୀ ମରୁତ, ବହେ ମାଳତୀ ମରୁତ, ଡାକୁଛି ଝିଙ୍କାରି ସହି, ନେବି କିପରି ଏ ଘନ ଦିନ ଏକା, ନେବି କିପରି। ଗୋପାଳ କୃଷ୍ଣଙ୍କୁ ମୋର ପ୍ରବାସ କଷ୍ଟ ଶଙ୍କର, ଗୋପାଳ କୃଷ୍ଣଙ୍କୁ ମୋର ପ୍ରବାସ କଷ୍ଟ ଶଙ୍କର, ଏହି ବାରକ ଧାର, ଏହି ବାରକ ଧାର କହୁଛି ଜୁହାରି ସହି, ନେବି କିପରି ଏ ଘନ ଦିନ ଏକା, ନେବି କିପରି ଏ ଘନ ଦିନ ଏକା, ନେବି କିପରି, ନେବି କିପରି, ନେବି କିପରି।
ତିନି ପଡ଼ା ମା, ଏ ମା, ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ବତା ପଡ଼ିବ ଝିଅ, ନାମ ଗ୍ରାମ କହିଦବ।
ଖୋଲିଦିଅ ଦୂତ।
ବନ୍ଧନ କଷ୍ଟରୁ ଉଦ୍ଧାର କରିଦେଲି, ନାମ ଗ୍ରାମ କହିଦବ।
ହଁ।
ଆୟାଡ଼େ ଆୟାଡ଼େ। ଏ ମା, ବର୍ତ୍ତମାନ ବନ୍ଧନ ଉଦ୍ଧାର କରିଦେଲି, ନାମ ଗ୍ରାମ ପରିଚୟଟା ମତେ ଖୋଲିକିରି କହିଦିଅ।
ଦୂତ, ମାହାଳିଆ ମୁଁ କହୁନି।
ହଁ, ପଇସା ଦବ? ହଁ,
ହଁ, ସେ 20 ଟଙ୍କା ଦେଲେ କହିଦେବି।
ଦେବି ପଇସାକୁ ମୁଁ ଡରିବା ପିଲା ନାହିଁ। ଯଦି ନାମ ଗ୍ରାମ କହିବ ନିଶ୍ଚୟ ଦେବି, କହିଦିଅ।
ହଁ। ଦୂତ, କହିଦଉଛି ଶୁଣ।
ହଁ, ଶୁଣ।
ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ଆହେ ଦୂତ ମୋର ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର।
ରାଜଦ୍ୱାରେ ଶ୍ମଶାନିଶ୍ଚ
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିସ୍ତତି ସ ବାନ୍ଧବଃ।
ତୁମେ ଯେ ଶ୍ଲୋକ ପଢିଲ ମା, ମୁଁ ତ ମୂର୍ଖ ଲୋକ, କିଛି ବୁଝିପାରୁନି।
ହଁ,
ଶ୍ଲୋକର ଭାବାର୍ଥଟା ଟିକେ ମତେ ବୁଝେଇକିରି ଟିକେ କହିଦିଅ।
ବନ୍ଧୁ ବୋଲି କରି ଯାହାକୁ କହି
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବା ଉତ୍ସବ କାଳ ଆସଇ।
ଏଇଟା ମାତ୍ର ସତ କଥା ନାଇଁ କି? କାହିଁକି ବୋଇଲେ ଏବେ ବାପାଙ୍କର ଏକାଦଶ ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ବନ୍ଧୁବାନ୍ଧବକୁ ସେ ନିମନ୍ତ୍ରଣ କରିଛନ୍ତି। ଏକାଦଶ ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟକ୍ରମରେ ସେ ବନ୍ଧୁବାନ୍ଧବ ଯଦି ନ ଆସିବେ, ସେ କି ବନ୍ଧୁ?
ଚୁପାର ବନ୍ଧୁ।
ପ୍ରକୃତରେ ବନ୍ଧୁ ନୁହଁ। ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବ କାଳ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥାଏ ବିପଦୀ ଠାବେ,
ସଖା ହୋଇଥାଏ ବିପଦୀ ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳ ଯେବେ,
ଦୁର୍ଭିକ୍ଷ କାଳେ ବୋଲି ସମ୍ଭାଳଇ ଯେବେ,
ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ବନ୍ଧୁ ଯିବେ ସପକ୍ଷ ହୋଇ,
ଶ୍ମଶାନ ବୋଇଲେ ମରଣ କାଳେ
ଶ୍ମଶାନ ବୋଇଲେ ମରଣ କାଳେ
ପଛରେ ତାହାଙ୍କୁ ବାନ୍ଧବ ବୋଲେ।
ପଚାରିଛି ତାକୁ ବାନ୍ଧବ ବୋଲି।
ଦୂତ, ଆରେ ଅର୍ଜୁନ ଆମର ବନ୍ଧୁ, ବନ୍ଧୁ
ମଣିମା,
ବନ୍ଧୁ ବନ୍ଧୁ ନା ଗେଢା
ସମ୍ପର୍କିଆ।
ଅର୍ଜୁନ ତମର ବନ୍ଧୁ, ଅର୍ଜୁନଙ୍କର ତମର କେମିତି ବନ୍ଧୁ ବାନ୍ଧବ ହେଲେ କମା?
ହଁ ଦୂତ, ଆକାଶର କଇଁଆକୁ ଚିଲିକାର ମାଛ ଯୋଉପରି ବନ୍ଧୁ, ସେଇପରି ଅର୍ଜୁନ ଆମର ସୁ ଆଉ ସମ୍ପର୍କର ବନ୍ଧୁ ଭାଇନା।
ଆକାଶର କନ୍ୟାକୁ ଚିଲିକାର ମାଛ ଯୋଉ ପ୍ରକାର ବନ୍ଧୁ ବାନ୍ଧବ, ଅର୍ଜୁନଙ୍କର ତମର ସେମିତିକାର ବନ୍ଧୁ ବାନ୍ଧବ।
ଆମର ମିଠା ବନ୍ଧୁ, ଖଟା ନାହିଁ।
ସତୀ ମିଠା ବନ୍ଧୁ।
ମିଠା ବନ୍ଧୁ।
ଆଇରେ କଣ କାରଣ ଅଛି?
କାରଣ ହଁ ଅଛି ନା।
ହଁ, କଣ କାରଣ ଅଛି?
ଦୂତ, ନିଜେ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି
ହଁ, ନିଜେ ଅର୍ଜୁନ ଗୋସିଂହ ରାକ୍ଷସକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକରାଜିତ ରାଜାଙ୍କର ଝିଅ,
ହଁ, ଶକ୍ରାଜିତ ରାଜାଙ୍କର ଝିଅ ତମେ, ଶ୍ରୀକୃଷ୍ଣଙ୍କର ପାଟରାଣୀ
ଶ୍ରୀକୃଷ୍ଣଙ୍କ ପାଟରାଣୀ। କେତେ ଜୋର ପାଟି କରୁଛ, କିଏ ଶୁଣିଦବ। ଆଶା କରିଥିଲି ମୁଁ ପାଟରାଣୀ ହେବି ବୋଲି, ମତେ ଖାଲି ଘରଣୀ କରିଦେଲେ, ମୁଁ ଖାଲି ରାନ୍ଧି ରାନ୍ଧି ମରୁଛି।
ହେଇପାରିଲେ ନାହିଁ,
ଯେ ସେଇଥି ହଁ, ମୋ ଖୁସି ପାଇଁ ମୁଁ ପାଟରାଣୀ ବୋଲି କହିଦେଲି।
ହେଲେ ତମେ ଘରଣୀ। ଓହୋ,
ତମେ ଏତେ ବଡ ପାଟି କରୁଛ, କିଏ ଶୁଣିବ ବୋଲି କହୁଛୁ, କିଏ ଜାଣିବ?
ଦେଖ ଲୋକ ଜାଣିବାର ଅଛି ନା ନାଇଁ? ହଁ ହଁ ହଁ,
ଦୂତ, ଶ୍ରୀକୃଷ୍ଣଙ୍କର ଘରଣୀ, ନାମ ମୋର ସତ୍ୟଭାମା, ଦେଶ କୁଶସ୍ଥଳୀ, ଭୁବନ ଦ୍ୱାରକା, ମାତାଙ୍କ ନାମ ଜାନୁଭାନୁ, ବାପାଙ୍କ ନାମ ସକରାଜିତ ରାଜା।
ଚକରାଗଡ଼ର ଝିଅ ଆଇଛୁ।
ଚକରା ଗୋଡ଼ ନାଇଁ ରେ, ସକରାଜିତ।
ସକରାଜିତ ରାଜା ସକରାଜିତ, ଜାନୁଭାନୁ, ଜାନୁଭାନୁ।
ମା ନାମ ଜଙ୍ଗି ଭାଲୁ।
ଆରେ
ଜଙ୍ଗିବା ଜାନଭାନୁ।
ହେଲା।
ଏମା, ତୁମେ ହେଉଛ ସତ୍ୟଭାମା, ଶକ୍ରାଜିତ ରାଜାଙ୍କର ଝିଅ, ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ।
ହଁ ହଁ, ଘରଣୀ।
ବର୍ତ୍ତମାନ ତୁମେ ଆସିଛ।
ହଁ, ତୁମେ ଯାଇ ବିବଛକୁ କୁହ, ଯାଅ।
ଆଜ୍ଞା, ଆପଣଙ୍କ ନିକଟକୁ କିଏ ସେ ଆସିଛନ୍ତି ଆଜ୍ଞା?
କିଏ?
ଶକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ, ନାମ ହେଉଛି ସତ୍ୟଭାମା।
ହଁ,
ଏ ରସଲତାର, ଏ ରସଲତାର ବାସ ଅଟେ ଦ୍ୱାରକା ହେ, ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର।
କାହି ରାମ କାହି ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରି ତ ଭାଇ ଜଗତ ମିଳିବ ନାହିଁ, ହନୁମାନ ପରି ଭକ୍ତ କୋଟି ପରେ ଗୋଟେ ଥାଇ। ହେ କାହେ ରସଲତାର
ଆରି ପିତା ଶକ୍ରାଜିତ ହିଁ ପତି ଯେ ଶ୍ରୀକୃଷ୍ଣ।
ଏ
ଆଜ୍ଞା, ପିତା ଶକ୍ରାଜିତ ହିଁ ପତି ଯେ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା ହେ ରସଲତାର ବାସ ଅଟେ ଦ୍ୱାରକା ହେ।
ତାର ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ, ସିଂହାସନ ଚାରି ଆକାର, ରାମଚନ୍ଦ୍ର ଚାରି ଆକାର। ହେ ଆସ ଦ୍ୱାରକା ହେ ରସଲତାର, ଆସ ଦ୍ୱାରକା ହେ ରସଲତାର।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ ନିଜେ ସତ୍ୟଭାମା ଉପସ୍ଥିତ ଅଛନ୍ତି ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା,
ସକାୟତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ, ତାଙ୍କର ନାମ ହେଉଛି ସତ୍ୟଭାମା।
ହଁ, ଆଚ୍ଛା, ସତ୍ୟଭାମା ଅଛନ୍ତି। ଦୂତ ଅର୍ଜୁନ ବଇଲେ ରାତ୍ର କାହିଁ ପାଇଁ ମୋ ପୁରେ କଲେ ଗମନ, ଅର୍ଜୁନ ବଇଲେ ରାତ୍ର କାହିଁ ପାଇଁ ମୋ ପୁରେ କଲେ ଗମନ।
ଅର୍ଜୁନ ବୋଇଲେ ରାତ୍ର କାହିଁ ପାଇଁ ମୋ ପୁରେ କଲେ ଗମନ। ଅର୍ଜୁନ ବୋଇଲେ ରାତ୍ର କାହିଁ ପାଇଁ ମୋ ପୁରେ କଲେ ଗମନ।
ଶ୍ରୀକୃଷ୍ଣଙ୍କ ପଦରାଣୀ ତୁମେ ନିଶାରେ କଲ ଭ୍ରମଣ। ଆଗେ ସତ୍ୟଭାମା, ଆଗେ ସତ୍ୟଭାମା, ଏହି ନିଶାରେ କି ଭ୍ରମଣ, ଆଗୋ ସତ୍ୟଭାମା,
ଏହି ନିଶାରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା, ଏହି ନିଶାରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା।
ତୋର ସେ ଯଦି ପ୍ରକୃତରେ ସତ୍ୟଭାମା,
ଆଜ୍ଞା, ଏ ଯଦି ପ୍ରକୃତରେ ସତ୍ୟଭାମା
ଶ୍ରୀକୃଷ୍ଣ ଅନ୍ତପୁର ତ୍ୟାଜ୍ୟ କରି
ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଜ୍ୟ କରି ଏ ଅର୍ଦ୍ଧରାତ୍ର ସମୟରେ
ଏ ନିଶାର୍ଥ ସମୟରେ କି ଉଦ୍ଦେଶ୍ୟରେ ବୁଝି ଗେଛ।
ଏଟା ପଚାରିବି, ମାଇ ପିଲାଟି ଗୋଟେ।